ବିଜୟନଗରଠାରେ ଅନୁଷ୍ଠିତ ହେଲା ଗୋବରୀ ମହୋତ୍ସବ 2025। ଗୋବରୀ ମହୋତ୍ସବ କମିଟିର ଉଦ୍ୟୋଗୀ କାର୍ଯ୍ୟକର୍ତ୍ତାମାନଙ୍କ ଉଦ୍ୟମରେ ବିଜୟନଗରଠାରେ ଗୋବରୀ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ସ୍ଥାନୀୟ ହନୁମାନ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଗୋବରୀ ନଦୀକୁ ପୂଜନ କରାଯାଇଥିଲା। ପରେ ଅନୁଷ୍ଠିତ କନ୍ୟାରତ୍ନ ପୂଜନରେ ସ୍ଥାନୀୟ ଅଞ୍ଚଳର ବହୁ କନ୍ୟାକୁ ମଞ୍ଚାରେ ଆସୀନ କରାଯାଇ ଧୂପ, ଦୀପ, ମୁଦ୍ରା ଯୋଗେ ପୂଜା କରାଯାଇଥିଲା। ମହାକାଳପଡ଼ା ଅଞ୍ଚଳର ପ୍ରମୁଖ ଚିରସ୍ରୋତା ନଦୀ ଗୋବରୀକୁ ପୂଜା ପରେ ସଭାର ଆୟୋଜନ ହୋଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଦୁର୍ଗା ମିଶ୍ର, ରମେଶ ସାହାଣୀ, ଶଶିଭୂଷଣ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ରୂପଶ୍ରୀ ସାହୁ, ସମିତି ସଭ୍ୟ ଗୀତାଞ୍ଜଳି ମିଶ୍ର ଆଦି ଉପସ୍ଥିତ ଥିଲେ। ପ୍ରଥମେ ଆମନ୍ତ୍ରିତ ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ ଅଭିଭାଷଣ ପର୍ବ ଜାରି ରହିଥିଲା। କାର୍ଯ୍ୟକ୍ରମ ଶେଷରେ ଆମନ୍ତ୍ରିତ ଅତିଥି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଗୋବରୀ ମହୋତ୍ସବ କମିଟିର ସଭାପତି ବିଷ୍ଣୁ ଦାସ ଓ ସମ୍ପାଦକ ଭାଗୀରଥୀ ନନ୍ଦ ପୁରସ୍କାର ବିତରଣ ଉତ୍ସବରେ ଅତିଥିମାନଙ୍କୁ ସହଯୋଗ କରିଥିଲେ।